ତ କହି ରଖିବାକୁ ଚାହିଁବି କି ମୋତେ ଧମକ ଆସିଲା କି ତୁ ଫସି ଯାଇନୁ, ଖସି ଯାଇଛୁ। ପାଟିରେ ତୋ ଭଉଣୀ ଅଛି, ତାକୁ ଆମେ ବାଡ଼େଇକି ବିଦା କରିଦେବୁ। ଆମକୁ 50,000 ମିଳିଛି, ଯିଏ କେହି ବିଶୃଙ୍ଖଳା କରେ ଆମେ ବାଡ଼େଇ ବିଦା କରିଦେବୁ। ତୋ ଭଉଣୀକୁ ମାଡ଼ ହବ, ତାପରେ ବିଦା ହବ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଦେବ, ଯାହାଙ୍କ କଥାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୋତେ ଭଲ ପାଉଥିବା ଛୋଟ ବଡ଼ କଳାକାରମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମାଲିକ ମହାସଂଘକୁ, କଳାକାର ମହାସଂଘକୁ ସର୍ବପ୍ରଥମେ ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି, କଣ୍ଟ୍ରୋଭର୍ସି ମୋତେ ଦେଖିପାରୁଥିବା ଯେତେ ବି ଦର୍ଶକ ବନ୍ଧୁ, କଣ୍ଟ୍ରୋଭର୍ସି, ବିବାଦ, ମୁଁ କେବେ ବି କଣ୍ଟ୍ରୋଭର୍ସି ବିଷୟ ଭିତରକୁ ଆସିବାକୁ ଚାହିଁନଥିଲି, କିନ୍ତୁ ମୋତେ ଅଣାଯାଇଛି। ମୁଁ ଏଇ ଘରେ ବଢ଼ିଥିବା ଛୋଟିଆ କଳାକାରଟେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇ ଛୋଟ ଏଇ ଘରେ ବଢ଼ିଥିବା ଛୋଟ କଳାକାରଟେ। ସୁନ୍ଦର ସ୍ୱପ୍ନ ଥିଲା ମୋର, ଛୋଟିଆ ଘରଟେ କରିବି, ମୋ ପରିବାରକୁ ଭଲରେ ରଖିବି। ସ୍ୱପ୍ନ ମହଲ ପାର୍ଟିକୁ ଯାଇକି ମୋର ସ୍ୱପ୍ନ ସାକାର କରିବା ପରିବର୍ତ୍ତେ ସ୍ୱପ୍ନଟା ଚୁରମାର ହେଇଯାଇଛି। ଚୁରମାର କରିଥିବା ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି। ଏତିକି କହିବି, ମୁଁ ଯେତେବେଳେ ପ୍ରଥମତଃ ସେ ପାର୍ଟିକୁ ଗଲି, ସବୁକିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି କି ମୋତେ ନାଟକରେ କାମ କାହିଁକି ମିଳୁନାହିଁ, ସେମାନେ ମୋତେ କହିଲେ କି ତୋର ପ୍ରଥମ କାମ ହେଲା ଉପସ୍ଥାପନା, ତୁ ଉପସ୍ଥାପନା ହିଁ କରିବୁ, ନାଟକରେ ଯେକୌଣସି ପାର୍ଟ ପଡ଼ିବ ପାର୍ଟ କରିବୁ। ମୁଁ ଆଜ୍ଞା ମନା କଲି। ଏଥିପାଇଁ ମନା କଲି ଯେ ମୁଁ କହିଲି, ଆଜ୍ଞା ମୁଁ ଉପସ୍ଥାପନା ଖାଲି କରିପାରିବି ନାହିଁ, ମୋ ଛାତି ଫାଟିଯିବ, ମୋ ଆଗରେ କେହି ଅଭିନୟକୁ କଦର୍ଯ୍ୟ କଟାକ୍ଷ କରିବ, ମୁଁ ସହିପାରିବି ନାହିଁ ଆଜ୍ଞା, ଯେତେ ବଡ଼ କଳାକାର ବି ହେଉଥାଉ ନା କାହିଁକି। ମୁଁ ମୋର ଏଇ କଣ୍ଡିସନରେ ମୁଁ ଆପଣଙ୍କ ପାଖକୁ ଯାଇନଥିଲି। ମୁଁ ଆପଣଙ୍କୁ କରିବାକୁ ଚାହିଁବି, ଯେତେବେଳେ 2025-26 ଯାତ୍ରା ବର୍ଷର ଷ୍ଟାରକାଷ୍ଟ ହେଲା, ମୋ ଫଟୋ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ପୋଷ୍ଟରେ ଆସିଥିଲା। ଆସନ୍ତା ବର୍ଷ ଆପଣ ଦେଖିବାକୁ ପାଇବେ ପୁଣି ଥରେ ଆଉ ଥରେ ଦେବକୁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲରେ। ସେତେବେଳେ କିଛି ଦିନ ପରେ ପୁଣି ପୋଷ୍ଟ ହେଲା କି ଆପଣ ଦେଖିବାକୁ ପାଇବେ ଯେ ସେଇ ଉପସ୍ଥାପକ ଅଭିନେତା ଦେବକୁ ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲରେ। କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ସେଠି କମେଣ୍ଟ ଆସିଥିଲା। କମେଣ୍ଟ ଏଇଆ ଆସିଥିଲା ଯେ ତୁ କେତେ ନମ୍ବର ବେହିଆଟା କିରେ, କେତେଟା ପାର୍ଟିରେ କାମ କରିବୁ? ମୁଁ ସେଇ ଭାଇମାନଙ୍କୁ କହି ଜଣେଇ ଦେବାକୁ ଚାହିଁବି, ଯେତେବେଳେ ମୁଁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଚୁକ୍ତିବଦ୍ଧ କରିଥିଲି, ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲର ଓନର ଯିଏ, ମାଲିକ ଯିଏ, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ, ମୋ ପାଇଁ ଭଗବାନ କହିଲେ ବି ଅତ୍ୟୁକ୍ତି ହେବନି। ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋତେ ପଇସା ବି ଦେଇଥିଲେ, କିଛି ପଇସା ଦେଇଥିଲେ। ମୁଁ ତାଙ୍କ ପାଇଁ ଚଳିଛି, ତାଙ୍କ ପାଇଁ ମୋ ଘରେ ଚୁଲି ଜଳେ। ଭଗବାନ ବି କହିଲେ ଅତ୍ୟୁକ୍ତି ହେବନି। ସେ ମୋତେ ଲବି କରିଥିଲେ ପୂର୍ବ ବର୍ଷ ମୁଁ ଯେଉଁ ଅନୁଷ୍ଠାନରେ କାମ କରିଥିଲି ସେଇ ପ୍ରଯୋଜକଙ୍କ ସହିତ। ବହୁତ ଭଲ ପ୍ରଯୋଜକ, ଯାହାଙ୍କ ପାଖରେ ମୁଁ କାମ କରିଥିଲି, 2-3 ବର୍ଷ କାମ କରିଥିଲି, ଶ୍ରୀଯୁକ୍ତ ସତ୍ୟଜନା ସାର୍ ମହୋଦୟ। ତ ସେମାନେ ମୋତେ ଲବି କରିକି ଆଣିଥିଲେ। ସ୍ୱପ୍ନ ମହଲକୁ ଯେତେବେଳେ ଗଲି, କୌଣସି କଣ୍ଟାକ୍ଟ, କୌଣସି କଥାବାର୍ତ୍ତା ମୋ ତାଙ୍କ ସହ ହେଇନାହିଁ। କାରଣ ମୁଁ କଥା ହେଇଥିଲି ଆମ ପୁରାତନ ପ୍ରଯୋଜକଙ୍କ ସହିତ, ସତ୍ୟବାବୁଙ୍କ ସହିତ, କି ମୁଁ ନାଟକରେ କାମ କରିବି, ନାଟକରେ ଗୁରୁତ୍ୱ ଦେବି, ଉପସ୍ଥାପନା ଖୁବ୍ କମ୍ କରିବି। ତାପରେ ସେମାନେ ମୋତେ ଆଣିଲେ ସ୍ୱପ୍ନ ମହଲକୁ। ସ୍ୱପ୍ନ ମହଲରେ ମୋତେ କହିଲେ କି ତୋ ଉପସ୍ଥାପନା ହେଉଛି ମୁଖ୍ୟ, ନାଟକରେ ଯାହା ମିଳିବ କରିବୁ। ମୁଁ ଆଜ୍ଞା ସହିପାରିଲିନି। ଠିକ୍ ଅଛି। ତାପରେ ଯେହେତୁ ଆମର sir, director sir, writer sir ମୋତେ ବହୁତ ଭଲ ପାଆନ୍ତି, ମୋତେ ଯେଉଁ ଦୁଇଟି ନୂଆ ନାଟକ ହେଲା, ତିନୋଟି ନୂଆ ନାଟକ, ଦୁଇଟି ନୂଆ ନାଟକ ମୋତେ ଅଭିନୟ ଦେଲେ। ଇଞ୍ଜିନିୟର ଆଶୁତୋଷ ସାର୍ ମହୋଦୟ ମୋତେ ଛୋଟିଆ ଅଭିନୟ ତିନୋଟି ସିନ୍ ଦେଇଥିଲେ ଏବଂ ବଳିଆ ସାର୍, ପ୍ରଶାନ୍ତ ନାୟକ ସାର୍, ସିଏ ମୋତେ 5ରୁ 6ଟି ସିନ୍ ଦେଇଥିଲେ। ତାକୁ ମଧ୍ୟ ଭଲ ଭାବରେ ମୁଁ କରିକି ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିଛି। ମୁଁ ଠିକ୍ଠାକ୍ ଥିଲା ସବୁକିଛି। ଯେଉଁଦିନ ସେମାନେ ନମିତା ମ୍ୟାଡ଼ାମଙ୍କର କହିବାର କଥା ହେଉଛି କି ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି। କେଉଁ ଦିନ ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି, ସେଇ ଜବାବଟା ଆପଣ ରଖନ୍ତୁ।
ଯେଉଁଦିନ ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି, ସେ କହୁଛନ୍ତି, ମୁଁ ସେଦିନ ଆମର ପ୍ରଶାନ୍ତ ସାର୍ଙ୍କୁ କହିକି ଆସିଥିଲି, ବଳିଆ ସାର୍, ତାଙ୍କୁ କହିକି ଆସିଥିଲି କି ମୁଁ ଆଜ୍ଞା 10:30ରେ ଆସିବି ସାର୍, ମୋ ମାଆଙ୍କ ଶରୀର ଅସୁସ୍ଥ, ମୁଁ ମେଡ଼ିକାଲ ନେଇକି ଯିବି, 10:30ରେ ଆସିବି। 8:30ରେ କ୍ଲାସ୍, ମୁଁ 2 ଘଣ୍ଟା ଲେଟ୍ରେ ଆସିବି। କାରଣ ସେ ମୋତେ କହିଥିଲେ କି ନୂଆ ସିନ୍ କିଛି ହେବ। କିନ୍ତୁ ସେଠି ସେମାନଙ୍କ ଭିତରେ ଡିସ୍କସନ୍ ହେଇଗଲା କି ପୁରୁଣା ସିନ୍ ପୁଣି ଆଉ ଥରେ ଗଡ଼ାଯିବ। ମୁଁ ସେଦିନ ପହଞ୍ଚି ପାରିଲି ନାହିଁ। 10:30ରେ ମୁଁ କହି 10:30ରେ ପହଞ୍ଚିବି, କିନ୍ତୁ ତାରି ଭିତରେ ସିଏ ମୋ ପୁରୁଣା ପ୍ରଯୋଜକ ଇଞ୍ଜିନ୍ ଯେଉଁ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ ମହୋଦୟଙ୍କ ନାଁ ନେଇକି କହିଲେ କି ସତ୍ୟ ଜେନା ପଠେଇଛି, ଆଉ ଏଠି ତ ଯାହା ଚାଲିବ, ଯାହା କରିବେ ସେମାନଙ୍କ ଇଚ୍ଛାରେ କରିବେ। ଆଉ ସତ୍ୟ ଜେନା ପଠେଇଛି। What do mean Satya Jena? Satya Jena କ'ଣ ଆପଣଙ୍କ ବାଡ଼ି ତଳ ହଳିଆ? ନମିତା ମ୍ୟାଡ଼ାମ, ସତ୍ୟ ଜେନା ଆପଣଙ୍କ ବାଡ଼ି ତଳ ହଳିଆ? ଆପଣ ପୁଣି ଏବେ ମୋତେ ଧକ୍କା ମାରିଲା ବେଳେ କହିଛନ୍ତି କି ମାଲିକ ଆସୁ। ମାଲିକ ଆସୁ କ'ଣ? ମାଲିକ ଆସନ୍ତୁ, ମାଲିକ ସବୁବେଳେ ପାଇଁ ସମ୍ମାନୀୟ। ମାଲିକକୁ ସମ୍ମାନ ଦିଅନ୍ତୁ ପ୍ରଥମେ। ଆପଣ ତ ମାଲିକକୁ ସମ୍ମାନ ଦେଉନାହାନ୍ତି, ମୋତେ ଧକ୍କା ମାରିବେ ନା କ'ଣ କରିବେ? ଆପଣ ପ୍ରଥମେ ମାଲିକକୁ ସମ୍ମାନ ଦିଅନ୍ତୁ, ଯାହା ପାଖରୁ ଦାନା ଖାଉଛନ୍ତି। ଛାଡ଼ନ୍ତୁ ସେ କଥା। ସେଇଦିନ ଠାରୁ ତାଙ୍କର ଆଉ ମୋ ଭିତରେ ବାଦ ବିବାଦ ଆରମ୍ଭ ହେଲା। କାମ କରି ଚାଲିଲି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ମୋତେ ଯନ୍ତ୍ରଣା ଦେଲେ, ମାନସିକ ଯନ୍ତ୍ରଣା। କାମ ଏମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି, ଏମିତି ଭଲ ଲାଗୁନି। କ'ଣ ମୁଁ କାମ ଭଲ କରିନଥିଲି? ଯଦି ମୁଁ କାମ ଭଲ କରିନଥିଲି, ଆପଣଙ୍କ ପ୍ରଯୋଜକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ ମୋତେ ଲବି କରିକି ମୋ ପୁରାତନ ମାଲିକ ପାଖକୁ ନେଇଥିଲେ କାହିଁକି? ଆପଣ ସେତେବେଳେ ପ୍ରତିବାଦ କଲେନି କାମ ଦେଖିକି ନିଅନ୍ତୁ ବୋଲି? ଆଚ୍ଛା, ଠିକ୍ ଅଛି, ମୁଁ କାମ ଭଲ କରେ ନାହିଁ, ମୁଁ କାମ ଭଲ କରେ ନାହିଁ। ୱେଟ୍, ଅପେକ୍ଷା କରନ୍ତୁ। 2025-26 ଯାତ୍ରା ଋତୁର ଏ ସବୁ ହେଉଛି ମାନପତ୍ର। ଆହୁରି ବି ଅଛି ମୋ ବାକ୍ସ ଭିତରେ, ଆହୁରି ବି ଅଛି। 2024-25 ଯାତ୍ରା ବର୍ଷର, ସରି, 25-26 କହିଦେଲି, 24-25 ଯାତ୍ରା ବର୍ଷର ଏସବୁ ହେଉଛି ମାନପତ୍ର। ଏସବୁ ଏଭ୍ରିଥିଙ୍ଗ। ବହୁତ ଭଲ ଭଲ ସଂଘ ମୋତେ ଆୱାର୍ଡ ଦେଇଛନ୍ତି। ଠିକ ଅଛି, ଆହୁରି ବି ଅଛି। ଏସବୁ କ'ଣ? ଏସବୁ କ'ଣ? ଏସବୁ କ'ଣ? ସେମାନଙ୍କୁ ପଇସା ଦେଇ ଆଣିଥିଲି। ମୁଁ କହିଥିଲି ମୋତେ ଦିଅନ୍ତୁ, ଦେଇଥିଲେ କ'ଣ ପାଇଁ? ମୋ ଯୋଗ୍ୟତା ଦେଖିକି ଦେଇଥିଲେ। 5 ବର୍ଷ ଲାଗିଥିଲା ଆଜ୍ଞା ସମ୍ମାନ କମେଇବା ପାଇଁ। ଯାତ୍ରା ଓଡ଼ିଶା ଯାତ୍ରା ଦର୍ଶକଙ୍କ ଆଗରେ, ମାଲିକ ସଂଘ ଆଗରେ, କଳାକାର ସଂଘ ଆଗରେ, କଳାକାରମାନଙ୍କ ଆଗରେ, ଦର୍ଶକ ବନ୍ଧୁଙ୍କ ଆଗରେ, ସମସ୍ତଙ୍କ ଆଗରେ ମୋତେ 5 ବର୍ଷ ଲାଗିଥିଲା ସମ୍ମାନ କମେଇବା ପାଇଁ। ଆପଣ ମୋ ସମ୍ମାନ ନେଇଗଲେ, ଆପଣ ମୋ ସମ୍ମାନ ହାନି କରିଛନ୍ତି। ଏବେ ଚୁପ୍ ହେଇ ବସିଛନ୍ତି କାହିଁକି? କ'ଣ ପାଇଁ? ମୋ ସ୍ୱପ୍ନକୁ ଆପଣ ଛାରଖାର କରିଦେଇଛନ୍ତି ଆପଣଙ୍କ ସ୍ୱପ୍ନ ମହଲ ପାର୍ଟିରେ। ଆପଣ କ'ଣ ମାଲିକ? ଆପଣଙ୍କର ପ୍ରଯୋଜକ? ଆପଣ ମୋତେ ଖାଇବାକୁ ଦେଇଛନ୍ତି? ଆପଣଙ୍କ ପାଇଁ ମୋ ପରିବାର ଘର ଚଳୁଛି? ଆପଣଙ୍କ ପାଇଁ ମୋ ଘରେ ଚୁଲି ଜଳୁଛି? କ'ଣ ପାଇଁ ଆପଣ ମୋ ଦେହରେ ହାତ ଦେଲେ? କୋଉ ଅଧିକାରରେ? ଆପଣ ଜଣେ କର୍ମଚାରୀ, ଆପଣ ନାଚିଲେ ଆପଣ ଘରକୁ ପଇସା ନେଇକି ଯିବେ, ମୁଁ ନାଚିଲେ ମୋ ଘରେ ଚୁଲି ଜଳେ। ଆପଣ ବହୁତ ବଡ଼ କଳାକାର ହେଇଥାଇପାରନ୍ତି, ଆପଣଙ୍କ ଦରମା 15 ଲକ୍ଷରୁ 20 ଲକ୍ଷ ହେଇଥାଇପାରେ। ମୋ ଦରମା ବହୁତ କମ୍ ଆଜ୍ଞା, ମୁଁ ମାନୁଛି। ସେଇ ଦରମାରୁ ମୋର ଛୋଟିଆ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆପଣ ଛାରଖାର କରିଦେଇଛନ୍ତି। ଏବେ ଆପଣ ଚୁପ୍। ପୁଣି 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 ଏବେ ଧମକ ଆସୁଛି ମୋତେ, ତୋତେ ମାଡ଼ ହୋଇଥାନ୍ତା, ତୁ ଫସି ଯାଇନୁ, ଖସି ଯାଇଛୁ। ଏବେ ତା ଆପରେ ତୋ ଭଉଣୀକି ମାଡ଼ ହବ, ତୋ ଭଉଣୀକୁ ଆମେ ପାଟିରୁ ବିଦା କରିଦେବୁ। ଭଉଣୀମାନେ, ଆପଣ କହି ରଖିବାକୁ ଚାହିଁ, ଭଉଣୀମାନେ ହେଉଛନ୍ତି ମୋ ସହିତ କାମ କରୁଥିବା ମୋ କୋ ଆଙ୍କର କମଳିନୀ ଦାସ ରବ ଜିନା ମ୍ୟାଡ଼ାମ। ଆଜ୍ଞା, ମୁଁ ଆସିନଥାନ୍ତି, କଣ୍ଟ୍ରୋଭର୍ସି ଭିତରେ ଆସିନଥାନ୍ତି କି ମୋ ମୁହଁ ବି ଖୋଲି ନଥାନ୍ତି। ତ କହି ରଖିବାକୁ ଚାହିଁବି କି ମୋତେ ଧମକ ଆସିଲା କି ତୁ ଫସି ଯାଇନୁ, ଖସି ଯାଇଛୁ, ପାଟିରେ ତୋ ଭଉଣୀ ଅଛି, ତାକୁ ଆମେ ବାଡ଼େଇକି ବିଦା କରିଦେବୁ। ଆମକୁ 50,000 ମିଳିଛି, ଯିଏ କେହି ବିଶୃଙ୍ଖଳତା କରେ ଆମେ ବାଡ଼େଇକି ବିଦା କରିଦେବୁ। ତୋ ଭଉଣୀକି ମାଡ଼ ହେବ, ତାପରେ ବିଦା ହେବ। ଜିନା ମ୍ୟାଡ଼ାମ, କମଳିନୀ ଦାସ ଓରଫ ଜିନା, ମୋ କୋ ଆଙ୍କର, ମୋ ଭଉଣୀ, ଯାହା ସହିତ ମୋ ପାରିବାରିକ ସମ୍ପର୍କ ମଧ୍ୟ ଅଛି। ଆପଣ କ'ଣ କହିଲେ? କେଉଁ ଟାଇପ୍ର ଭଉଣୀ? ଭଉଣୀ କେତେ ପ୍ରକାର ଥାନ୍ତି କି ଆଜ୍ଞା? କେତେ ପ୍ରକାର ଭଉଣୀ ଥାନ୍ତି?
ଭାଇ ଭାଇ।
ଆଁ, ମୁହଁରେ ଆଗରେ ଭାଇ, ପଛରେ ଶୋଇ, ସେ ଭଉଣୀ ଭାଇ ଭଉଣୀ ଆମେ ନୁହଁ। ସେ ଭାଇ ଭଉଣୀ ଆମେ ନୁହଁ। ଭାଇ କହିକି ଶୋଇଲା ବାଲା ଆମେ ନୁହଁ। କହି ରଖିବାକୁ ଚାହିଁବି, ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ଭାଇ ଭଉଣୀ ସମ୍ପର୍କକୁ ଅପମାନ କରିଛନ୍ତି।
ମୋ ଭଉଣୀକି ଆପଣ କହିଛନ୍ତି ନା ବାଡ଼େଇକି ବିଦା କରିବେ ବୋଲି, ହାତ ଲଗେଇକି ଦେଖାନ୍ତୁ, ସୃଷ୍ଟି ପ୍ରଳୟ କରିଦେବି, ସୃଷ୍ଟି ପ୍ରଳୟ କରିଦେବି। ମୋ ଭଉଣୀ मेरा बहन मेरी मान है, ସମ୍ମାନ है, ଅଭିମାନ है। ମୋ ଭଉଣୀ ଦେହରେ ଆଙ୍ଗୁଠି ଦେବା ତ ଦୂରର କଥା, ଟିପ ବି ଲଗେଇବେ, ମୋ ଠାରୁ ଭୟଙ୍କର କେହି ହେବେନି। ବି କେୟାରଫୁଲ୍। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯାହା ବି କିଛି ଘଟଣା ଘଟିଛି, ମୁଁ ସମସ୍ତ କଥା ମିଡ଼ିଆ ଆଗରେ କହିଛି। ପରିଚାଳନାର ଭୁଲ, ଏଥିରେ ମାଲିକର କୌଣସି ବି ହାତ ନାହିଁ, କିଛି ବି ହାତ ନାହିଁ, ପରିଚାଳନାର ହିଁ ଭୁଲ। ମୁଁ ଯେତେବେଳେ 30 ସେକେଣ୍ଡ ଲେଟ୍ରେ ଆସିଲି, ମୋର ପ୍ରଥମ କାମ, ଗାଡ଼ି ମୋ ପାଇଁ 30 ସେକେଣ୍ଡ ଛିଡ଼ା ହେଲାନି କାହିଁକି? ସେଠି ସିଙ୍ଗର କି ପ୍ୟାଡ୍ ଆର୍ଟିଷ୍ଟ କି ତବଲା ଆର୍ଟିଷ୍ଟ କି ସେମାନଙ୍କୁ ନେଇକି ଯାଉଥିଲା କାହିଁକି? ମୋତେ ନେଇଗଲାନି, ସେ ସିଟ୍ଟା ମୋର। ମୁଁ ଗଲେ ଆଗ କାମ କରିବି, ସେମାନେ ପଛରେ କାମ କରିବେ। ମୋତେ ନ ନେଇକି ଯାଇକି ସେଠି ଯାଇକି 5 କିଲୋମିଟର ବାଟ ଛାଡ଼ିକି, ସେମାନଙ୍କୁ ଛାଡ଼ିକି ମୋତେ ଆସିକି ନେବ, ଭୁଲଟା ମୋତେ ଦେବ, କଲର ଧରି କହିବ କି ମା ଭଉଣୀ ଲାଗି ଗାଳି କରିବ ମଦ ପିଇକି। ମା ସବୁବେଳେ ପାଇଁ ସମ୍ମାନୀୟ। ମାକୁ ଅସମ୍ମାନ କରିଛନ୍ତି ଆପଣ। ମୋ ମାକୁ ଅସମ୍ମାନ କରିନାହାନ୍ତି ଯେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କର ମାକୁ ଆପଣ ଅସମ୍ମାନିତ କରିଛନ୍ତି। ନବବାବୁ, ଆପଣ କ୍ୟାସିୟର, କ୍ୟାସିୟର ହେଇକି ରୁହନ୍ତୁ ନା, ମ୍ୟାନେଜମେଣ୍ଟ କାହିଁ କରୁଛନ୍ତି? ଆପଣଙ୍କର ମ୍ୟାନେଜମେଣ୍ଟ କରିବାର ଅଧିକାର କୌଣସି ନାହିଁ, କିଛି ବି ଅଧିକାର ନାହିଁ। ମୁନ୍ନା ଭାଇ ସବ ଯାତ୍ରା ସ୍ୱପ୍ନମହଲ ମୁଖ୍ୟ ପରିଚାଳକ, ଯିଏ ମଧ୍ୟ ହାତ ଦେଇଛନ୍ତି, ମୋତେ ମାରିଛନ୍ତି ମଧ୍ୟ। ତାଙ୍କ ପରେ କିଏ? ରାଜା ଭାଇ। ତାଙ୍କ ସହିତ ମୁଁ ଗତ 2 ବର୍ଷ ପୂର୍ବରୁ ମଧ୍ୟ କାମ କରିଛି। ବହୁତ ଭଲ ମଣିଷ ଜଣେ, ମୋତେ କିଛି ବି କହିନାହାନ୍ତି। ଯେତେବେଳେ ଧକ୍କା ମୋତେ ସେ ମାରିଲେ ମୋତେ, ମୁଁ ମୋ କାମ ଠିକ୍ ସମୟରେ ହିଁ କରିଛି। ବନ୍ଦନା ପରେ ମୁଁ ମଞ୍ଚକୁ ଚଢ଼ିଛି। କିନ୍ତୁ ବନ୍ଦନା ସମୟରେ ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବାକୁ ଯାଉଥିଲି, ଆପଣ ମୋ କଲର ଧରିକି କମିଟି ଲୋକଙ୍କ ଆଗରେ ଭାଷା ଅଭାଷା ଗାଳି କଲେ। କିଏ ଆପଣ ମୋତେ ଭାଷା ଭାଷା ଗାଳି କରିବା ପାଇଁ? ତଳେ ରାଜା ଭାଇ କେବଳ ଗୋଟିଏ କଥା କହିଦେଲା, ତାକୁ ପ୍ରଥମେ ମଞ୍ଚକୁ ଯିବାକୁ ଦିଅନ୍ତୁ ନା। ମୁଁ ଠିକ୍ ସମୟରେ ହିଁ ମଞ୍ଚକୁ ଚଢ଼ିଛି। ବନ୍ଦନା ପରେ ଗୋଟେ ଉପସ୍ଥାପକ ମଞ୍ଚକୁ ଚଢ଼େ, ଏଇଟା ହେଉଛି ଉପସ୍ଥାପକର ନିୟମ। ମୁଁ ଆପଣଙ୍କର ବେଠିଆ ନୁହଁ ଯେ ଆପଣଙ୍କର ଯାଇକି MLA, MP ସମସ୍ତଙ୍କୁ ସ୍ୱାଗତ କରିବି, ଫିତା କାଟିବା ପାଇଁ କହିବି କି ଆସନ୍ତୁ ମଞ୍ଚ ଉପରକୁ। ବନ୍ଦନା ପରେ ମଞ୍ଚ ଉପରକୁ ଚଢ଼ିବା ଦାୟିତ୍ୱ ହେଉଛି ମୋର। ଆପଣ କ'ଣ କରିବେ ନ କରିବେ, ତା ପୂର୍ବରୁ ଆପଣ ଜଣାଇଥିଲେ କି MLA ଆସୁଛନ୍ତି, MP ଆସୁଛନ୍ତି, ତାଙ୍କର କମିଟି ଲୋକ ରିକ୍ୱେଷ୍ଟ କରିଛନ୍ତି? ମୁଁ ଯଦି ସେଇଠି ଥିବି, କମିଟି ଲୋକ ମୋତେ ରିକ୍ୱେଷ୍ଟ କରିବେ, ସେଇଟା ମୋ କନସେପ୍ଟ ଦୃଷ୍ଟିରୁ ମୁଁ କରିଦେବାଟା ହିଁ ଠିକ୍। ସେଇଟା ମୋ ଡ୍ୟୁଟି ନୁହେଁ ଆଜ୍ଞା। ଆପଣ ମୋତେ କଲର ଧରିବା ପାଇଁ କିଏ? ଆପଣ ମୋତେ ଭାଷା ଭାଷା କହିବା ପାଇଁ କିଏ? କ'ଣ ପାଇଁ କହିଲେ? ଠିକ୍ ଅଛି। ତାପରେ ମିଟିଂ ହେଲା, ମୁଁ ମୁନ୍ନା ଭାଇଙ୍କ ସହ କଥା ହେଉଥିଲି, ଆପଣ ଆର୍ଗୁ କଲେ। ମୁଁ ଆପଣଙ୍କୁ କହୁଛି, ଆପଣ ଚୁପ୍ ହେଇ ରୁହନ୍ତୁ, ମୁଁ ଜଣଙ୍କ ସହ କଥା ହେଉଛି। ସେଇ ସମୟରେ ନମିତା ବଡ଼ା, ଆପଣ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ଆପଣ କ'ଣ କହିଲେ? ମୋ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ, କେହି ପିଠିରେ ପଡ଼ିବେନି, ଏଠି ମାରିଦେଲେ ବି କେହି ପିଠିରେ ପଡ଼ିବେନି। ମୁଁ ମରିଗଲା ପରେ ଆପଣ ମୋ ପରିବାରକୁ ଗୋଟେ ପୁଅ ଦେବେ? ନମିତା ମ୍ୟାଡ଼ାମ, ମୁଁ ମରିଗଲା ପରେ ଆପଣ ମୋ ପରିବାରକୁ ଗୋଟେ ପୁଅ ଦେବେ? ଆପଣଙ୍କ ଝିଅ ଯଦି କିଛି କ୍ଷତି ହେଇଯାଏ, ଆପଣ ସହିପାରିବେ? ମୋ ବାପା ନାହାନ୍ତି, ମୋର ଗୋଟେ ରୋଗିଣା ମାଟେ, ମୋ ଭାଇ ଘରେ ଏକମାତ୍ର ରୋଜଗାରକ୍ଷମ ମୁଁ। ଆପଣ ମୋତେ ଧମକ ଦେଲେ ମାରିଦେବେ, ଏତେ ମାରିଲା ବାଲା ଆପଣ ଗୋଟେ ଥର ହାତ ଦେଇଛନ୍ତି, ତା ପରିଣାମଟା କେତେ ଭୟଙ୍କର ଆପଣ ଦେଖିଛନ୍ତି। ଆପଣ ପୁଣି କହିଲେଣି କି ମୋ ଭଉଣୀ ଦେହରେ ହାତ ଦେବେ, ଦେଇକି ଦେଖାନ୍ତୁ ନା। ଆପଣ ସେଠି, ଆପଣ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ଆପଣ ନାଚିଲେ ଆପଣ ଘରକୁ ପଇସା ନିଅନ୍ତି, ମୁଁ ନାଚିଲେ ମୋ ଘରକୁ ପଇସା ନିଏ। ଆପଣ କିଏ? ଆପଣ କ'ଣ ପରିଚାଳିକା? ଆପଣଙ୍କୁ ମାଲିକ କୌଣସି ଦାୟିତ୍ୱ ଦେଇଛନ୍ତି? ଆପଣ କଥା କହିବାକୁ କିଏ? କ'ଣ ପାଇଁ ମଝିରେ କଥା କହିଲେ? କ'ଣ ପାଇଁ ସେତେବେଳେ ମୁନ୍ନା ଭାଇ ପରିଚାଳକ ଦାୟିତ୍ୱ ରହିଲେନି, ସେତେବେଳେ ଆପଣ ସ୍ୱାମୀ ହେଇଗଲେ। ଆପଣ ସ୍ୱାମୀ ହେଇକି ମୋତେ ଧକ୍କା ମାରିଲେ। କେତେ ଦୂର ଯଥାର୍ଥ? ଆର ବିଚାର ଓଡ଼ିଶା ଦର୍ଶକ କରିବ, କଳାକାର ମହାଶୟ କରିବ, ମାଲିକ ମହାଶୟ କରିବ। ଆପଣ ଯଦି ପ୍ରକୃତରେ ଠିକ୍, ଆପଣ ଯଦି କହୁଛନ୍ତି କି ମୁଁ ମୋ ଡ୍ୟୁଟି ଫେଲ୍ କରିଛି, ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଡ୍ୟୁଟି ଫେଲ୍ କରିଛି, ମାଲିକ ଆସିଥାନ୍ତା? ମାଲିକ ଆସିଥାନ୍ତା ନୁହଁ, ଆସିଥାନ୍ତେ। ମାଲିକ ଆସିଥାନ୍ତେ, ବିଚାର କରିଥାନ୍ତେ, ମୋତେ ଆଣ୍ଠେଇ ଦେଇଥାନ୍ତେ, ଫାଇନ୍ ପକେଇ ଦେଇଥାନ୍ତେ। ଆପଣ କିଏ? ଆପଣ ମୋତେ ଚାକିରି ଦେଇଥିଲେ, ଖାଇବାକୁ ଦେଉଥିଲେ? ଆପଣ କିଏ? ଆପଣ କ'ଣ ମାଲିକାଣୀ? ମୋତେ ଲାଗୁଛି ଆପଣ ବୋଧେ ମାଲିକାଣୀ, ନ ହେଇଥିଲେ ଆପଣ ଏମିତି ହୁଅନ୍ତିନି। ଆପଣ ଯେଉଁ ରେଟ୍ରେ ଉତ୍ପାତ ହେଉଛନ୍ତି, ଆପଣ ହେଉଛନ୍ତି ମାଲିକାଣୀ। ମାଲିକ ତମେ, ଆପଣ ଆଜ୍ଞା, ଆପଣଙ୍କ ଏଇ କଥା କହୁଛନ୍ତି ମୋତେ, ଆପଣ କିଏ? ଅମିତା ମ୍ୟାଡ଼ାମ, ବହୁତ କଥା କହୁଥିଲେ ଆପଣ, ଏବେ ଚୁପ୍ କାହିଁକି? ଆପଣ କିଏ? ଆପଣ ମାଲିକାଣୀ? ପରିଚାଳକ ଦାୟିତ୍ୱ ମୁନ୍ନା ଭାଇକି ଦିଆହେଇଛି। ଆପଣଙ୍କ ସ୍ୱାମୀ ହେଇଥାନ୍ତୁ, XYZ ଯେ କେବେ ହେଇଥାନ୍ତୁ, ସିଏ ପରିଚାଳକ, ସିଏ କହିବେ। ହାତ ଲଗେଇବାର ଅଧିକାର ତାଙ୍କ ନାହିଁ, ସିଏ କହିବେ। ଆପଣ କହିଲେ ବୋଲି ସେ ଧକ୍କା ମାଇଲେ, ଆପଣ କହିଲେ ବୋଲି ସିଏ ମାଇଲେ। ସ୍ତ୍ରୀ ପରିଚାଳନାରେ ଚଳୁଥିବା ଜଣେ ସ୍ୱାମୀ, ମୋତେ ଲାଗୁଛି ଆପଣ ମାଲିକାଣୀ, ଆମର ଯିଏ ମାଲିକ ଅଛନ୍ତି ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ, ସିଏ ହେଉଛନ୍ତି ପରିଚାଳକ। ଆପଣଙ୍କ କଥାରେ ପରିଚାଳିତ ହେଉଛନ୍ତି। ନହେଲେ ଏତେ ସାରା ଅସୁବିଧା ହେଲା ପରେ ବି ସେ ଚୁପ୍ ହେଇ ବସିନଥାନ୍ତେ। ତାକୁ ଜଣେଇଲା ପରେ, ମୁଁ କାନ୍ଦିକି ଜଣେଇଲା ପରେ ସେମାନେ ମୋ କଥା ବୁଝିଲେନି, କିଛି ବୁଝିଲେନି। ଆଜି ମୋ ପରିବାର 3 ଦିନ ହେଲା ଉପାସ ଅଛି। ଆପଣ ଭୁଲ ଆପଣଙ୍କର, ଭୋଗୁଛି ମୁଁ। ଛାଡ଼ିବିନି ଆପଣଙ୍କୁ, ମୁଁ ଛାଡ଼ିବିନି। ଯେମିତି ଭୁଲ କରିଛନ୍ତି, ମୋ ସମ୍ମାନକୁ, 5 ବର୍ଷର ସମ୍ମାନକୁ ଫେରାଇବା ଦାୟିତ୍ୱ ହେଉଛି ଆପଣଙ୍କର। ଓଡ଼ିଶା ଯାତ୍ରା ଦର୍ଶକ ଆଗରେ ମୋତେ ଧକ୍କା ମାରିଛନ୍ତି, ମୋ ସମ୍ମାନ, ମାନ, ଇଜ୍ଜତ ସବୁ ଆପଣ ଖାଇଛନ୍ତି। ମୁଁ ଛାଡ଼ିବିନି ଆପଣଙ୍କୁ। ଭଲ ଦଶା ଅଛି, ସୁଧୁରି ଯାଅ। ଓ ନମିତା ମ୍ୟାଡ଼ାମ, କାହିଁ ଚୁପ୍ ବସିଛନ୍ତି? ପ୍ରମାଣ ଦିଅନ୍ତୁ। ଆପଣ ତ ବଢ଼ିଆ ଗୋଟେ ବଢ଼ିଆ ମିଡ଼ିଆ ଷ୍ଟାଇଲରେ ପୁରା ପୁରା ତାଙ୍କୁ କହିଦେଲେ କି ଦେବ ଫେଲ୍ କରିଛି ଆଖଡ଼ା ଘଟୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଗୋଟାଏ ଦିନ ସିସିଟିଭି ନୁହଁ, ଦେଢ଼ ମାସ ପ୍ଲସ୍ ଆଖଡ଼ା ଘର ଦେଢ଼ ମାସ, 3 ମାସର ସିସିଟିଭି ଫୁଟେଜ୍ ମୋର ଦରକାର। କେଉଁ ଦିନ ଦେବ ଫେଲ୍ କରିଥିଲା? ଗୋଟିଏ ଦିନ ମୁଁ ସାର୍ଙ୍କୁ କହିକି ଅଫ୍ ନେଇଥିଲି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣ ଯେଉଁ ସାର୍ଙ୍କ ପାଖ, ଯେଉଁ ସାର୍ଙ୍କୁ ମୁଁ କହିକି ସେଦିନ ମୁଁ 2 ଘଣ୍ଟେ ଲେଟ୍ରେ ଯାଇଥିଲି, ସେଇ ସାର୍ଙ୍କୁ ପଚାରନ୍ତୁ, ଆପଣ ସତ୍ୟାସତ୍ୟ ଜାଣିପାରିବେ। ଆପଣ ବା ଆଖଡ଼ା ଘରେ ଆସନ୍ତିନି, ଆପଣ ପାଇଁ ମାଲିକ, ଆପଣ ପାଇଁ ସାର୍, ମାଲିକ କହିଲି, ସରି, ଆପଣ ପାଇଁ ସାର୍ ଫେରିକି ଯାଆନ୍ତି, କ୍ଲାସ୍ ହୁଏନି, ଆମେ ବସି ବସି ଆସୁ। କ'ଣ ନା ନମି ବଡ଼ ଦିଦି ଆସିନାହାନ୍ତି। ଆପଣ ବଡ଼ ଦିଦି ବି ହେଇଗଲାଣି, ବଡ଼ ଦିଦି ଆସିନାହାନ୍ତି, ଯେଉଁଥିପାଇଁ କି ସାର୍ ମାନେ ରିହର୍ସାଲ୍ କରିବେନି, ଫେରିକି ଯିବେ। ଆପଣ ସଠିକ୍ ଟାଇମ୍ରେ ଆସନ୍ତି? ଆପଣ ସଠିକ୍ ଟାଇମ୍ରେ ଆସନ୍ତି? ସିସିଟିଭି ଫୁଟେଜ୍ ଦରକାର ମୋର, ଦିଅନ୍ତୁ। ଆପଣ ସିସିଟିଭି ଫୁଟେଜ୍ ଦେବା ପାଇଁ ବାଧ୍ୟ। ସିସିଟିଭି ଫୁଟେଜ୍ A to Z, 3 ମାସର ସିସିଟିଭି ଫୁଟେଜ୍, ଆଖଡ଼ା ଘଟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋର ସବୁତକ ସିସିଟିଭି ଫୁଟେଜ୍ ଦରକାର। ଦେଇପାରିବେନି? ଦିଅନ୍ତୁ। କ'ଣ କହିଲେ ବଳିଆ ସାର୍ ଆଉ ନିହାର ସାର୍ଙ୍କୁ ପଚାରନ୍ତୁ କି ଆଖଡ଼ା ଘରେ ସେ ପିଲା ଫେଲ୍ କରିଥିଲା। ଆଉ ସେଇମାନଙ୍କୁ ମୁଁ ତ କହୁଛି ପଚାରନ୍ତୁ ଫୋନ୍ କରିକି, ମୁଁ କହୁଛି ଫୋନ୍ କରି ପଚାରନ୍ତୁ। ଆପଣ କେତେ ଭଦ୍ର ମହିୟସୀ ମହିଳା, ସେମାନଙ୍କୁ ପଚାରିଲେ ସେମାନେ କହିବେ। ବଳିଆ ସାର୍ ଆସିଥିଲେ, ମୁଁ ସେଠି ଛିଡ଼ା ହେଇଥିଲି, କହିବାକୁ ଚାହୁଁନଥିଲି, ଏବେ କହୁଛି। ଆପଣ ବଳିଆ ସାର୍ଙ୍କୁ କୋଉ ଭଳିଆ ଅସମ୍ମାନ କଲେ, ସେଭଳିଆ ନାଟ୍ୟକାରଙ୍କ ନାଟକରେ ଆପଣ ମୁଁ ପାଠ କରିବାକୁ ଚାହେଁନି, ସେଭଳିଆ ଡିରେକ୍ଟରଙ୍କ ଡିରେକ୍ସନରେ ମୁଁ କାମ କରିପାରେନି। ଗୁରୁକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଗୁରୁ ନିନ୍ଦା ନର୍କେ ବାସ। ଗୁରୁଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଆପଣ ଗୁରୁକୁ ଅସମ୍ମାନ କଲେ, ଯେଉଁମାନଙ୍କ ପାଇଁ ଆପଣ ଦାନା ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ମୁଁ ଜଣେ ବରିଷ୍ଠ ଅଭିନେତ୍ରୀ, ଓଡ଼ିଶାର ନମ୍ବର 1 ହିରୋଇନ ବୋଲାଉଛନ୍ତି, ଗୁରୁକୁ ତ ସମ୍ମାନ ଦେଇ ଜାଣିନାହାନ୍ତି। ଗୁରୁକୁ ସମ୍ମାନ ଦିଅନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ। ଆପଣ ପାଇଁ ଗୁରୁମାନେ ନାଟକ ରିହର୍ସାଲ ଅଧାରୁ ବନ୍ଦ କରି ଘରକୁ ଯିବେ, ରୁମ୍ରେ ରହିବେ, କଳାକାର ଫେରିକି ଯିବେ। ଆପଣ କହିବେ ନା ମୁଁ ଫେଲ୍ କଲି। ମୁଁ ତ ସେଥିପାଇଁ କହୁଛି, ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ, ପ୍ରମାଣ ଦିଅନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କ ପ୍ରମାଣକୁ ହିଁ ଅପେକ୍ଷା କରିଛନ୍ତି। ଗୁରୁଙ୍କୁ ଆପଣ ଅସମ୍ମାନ କଲେ। ମୁଁ ସେଠି ଛିଡ଼ା ହେଇଥାଏ, ଆପଣ ବଳିଆ ସାର୍ଙ୍କୁ ବହୁତ ସାରା କଥା କହୁଥାନ୍ତି, ଆପଣଙ୍କୁ ଡିରେକ୍ସନ୍ ଦେଇ ଆସେନି ଆପଣଙ୍କୁ। ସେ ନିହାର ସାର୍ଙ୍କ ନାଟକରେ ମୁଁ ପାର୍ଟ କରିବାକୁ ମୋତେ ଭଲ ଲାଗେନି। ଧଉଳିରେ ଗୋଟେ ନାଟକ ଦେଇଥିଲେ, ଭଲ ଲାଗିନଥିଲା, ଫ୍ଲପ୍ ହେଇଥିଲା। ସବୁକୁ ପାଞ୍ଚ ଆଙ୍ଗୁଳି ସମାନ ନା? ହଇଓ, ତମ ପାଇଁ ବା ବୋଉ ନାଟକ, ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ ନାଟକ। ବୋଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶନା ନାଟକ, ସହ ନିର୍ଦ୍ଦେଶନା ପ୍ରଣୟ ସାର୍। ଆପଣ ବୋଉ ନାଟକ ବନ୍ଦ ହେଇଗଲା। ଆପଣ ଗତ ବର୍ଷ ପ୍ରଣୟ ସାର୍ଙ୍କୁ ଅସମ୍ମାନିତ କରିଥିଲେ। ପ୍ରଣୟ ସାର୍ 2 ଦିନ ଯାଇ ଘରେ ଥିଲେ, ରୁମ୍ରେ ଥିଲେ। ଆପଣ ଭୁଲ ମାଗିଲା ପରେ ସେ ଆସିକି ଡିରେକ୍ସନ ଦେଇଥିଲେ ସ୍ନେହ କାଙ୍ଗାଳ ନାଟକ। ଏ ଘଟଣା ମୁଁ କୋଉଠୁ ପାଇଲି? ମୋତେ କିଏ କହିଲା? ତର୍ଜମା କରନ୍ତୁ। ଯୋଉ ଗୁରୁମାନଙ୍କୁ ଅସମ୍ମାନିତ କରିଛନ୍ତି, ଆପରେ ଆଉ କହିବିନି। 2 ଦିନ ପାଇଁ ଆପଣ ନାଟକ ଫେଲ୍ କରିଦେଲେ, ରିହର୍ସାଲ ଫେଲ୍ କରିଦେଲେ। ସ୍ନେହ କାଙ୍ଗାଳ ନାଟକରେ ପ୍ରଣୟ ସାର୍ 2 ଦିନ ଘରେ ରେଷ୍ଟ ନେଲେ, ରୁମ୍ରେ ଯାଇକି ରେଷ୍ଟ ନେଲେ, ତାପରେ ଆସିଲେ। ଆପଣଙ୍କର ବୋଉ ନାଟକର ପାର୍ଟ ନାହିଁ ବୋଲି ଆପଣ ବସେଇଦେଲେ ଦୁଇଟା ଗୋଟେ କମିଟିକି, ଟୋଟାଲ 2 ଦିନ ପାଇଁ ଯାତ୍ରା ବନ୍ଦ କରିଦେଲେ। ହଇଓ, କମିଟି ଲୋକଙ୍କୁ ଆପଣ ପଇସା ଦେଇପାରିବେ? କମିଟି 3.5 ଲକ୍ଷ ଟଙ୍କା ଦେଇକି ପଇସା ନେଇକି ଯାତ୍ରା କରାଉଛି, ଆପଣ ବନ୍ଦ କରିଦେବେ ଆପଣଙ୍କର ପାର୍ଟ ନାହିଁ ବୋଲି? ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ, ବୋଉ ପରେ ଆଉ କେହି ନାହିଁ। ଆପଣ ତାକୁ ବନ୍ଦ କରିବା ପାଇଁ କି? ଓ, ଆପଣଙ୍କର ପାର୍ଟ ନାହିଁ, ଆପଣଙ୍କ ସ୍ୱାମୀ ମୁଖ୍ୟ ପରିଚାଳକ, ଆଉ ଆପଣ ଯାହା କହିବେ, ଆଉ ଆପଣ ମାଲିକ ଆଣିବେ।
ପରିଚାଳିତ ତ ମାଲିକାଣୀ। ସେଥିପାଇଁ ଆପଣ ଇଚ୍ଛା ଅନୁସାରେ ପାର୍ଟି ଚାଲିବ, ଆପଣ ଇଚ୍ଛା ପାର୍ଟି ବନ୍ଦ କରିବେ। ଭୁଲ ମାଗନ୍ତୁ ସେଇ ସାର୍ ମାନଙ୍କୁ, ଯୋଉ ସାର୍ ମାନଙ୍କୁ ଆପଣ ଅସମ୍ମାନିତ କରିଛନ୍ତି। ଭୁଲ ମାଗନ୍ତୁ ସେଇ କଳାକାର ମାନେ। ହଁ, ଆଉ ମନେ ପଡ଼ିଲା, ଆପଣ କ'ଣ କହୁଥିଲେ? ଗୌରା ଦାସ, ସୁଶୀଲ ହିରୋ, ସୁଇଟି ହିରୋଇନ, ମାମୁନି ହିରୋଇନ, ଯାତ୍ରା ଜଗତର ଆଜିକା ଡେଟ୍ରେ ଭାଇରାଲ ହିରୋ, ଯାହାକୁ ଅଗଣିତ ଦର୍ଶକ ଭଲ ପାଆନ୍ତି, ପୀୟୁଷ ତ୍ରିପାଠୀ। ବାଇଟ୍ ବି ଆପଣ ଦେଇଥିଲେ ପୀୟୁଷ ତ୍ରିପାଠୀଙ୍କ ନାଁରେ, ତାଙ୍କୁ ଆପଣ ବିଦା କରିଦେଇଛନ୍ତି। ଓ ପୀୟୁଷ ଆପଣ ପାଇଁ ହାଇଲାଇଟ୍, ଆଉ ଟ୍ରାଜେଡି କିଙ୍ଗ ଗୌରା ଦାସ ଆପଣଙ୍କ ପାଇଁ ହାଇଲାଇଟ୍। ଆଉ ସୁଇଟିକି ଆପଣ ବିଦା କଲେ କାହିଁକି? କାକଟପୁରରେ କ'ଣ ଝଗଡ଼ା ହେଇଥିଲା? ଆମ ପାର୍ଟି ସେଇଠି ପଡ଼ିଥିଲା ରଙ୍ଗମହଲ, ସେ ଘଟଣା ବି ଆମେ ଜାଣିଛୁ। ନଈ ସେପଟେ ଆପଣଙ୍କ ପାର୍ଟି, ଏପଟେ ଆମ ପାର୍ଟି। କ'ଣ ପାଇଁ ବିଦା କଲେ? ଘଟଣା କ'ଣ? ଆପଣ ସମସ୍ତଙ୍କୁ ବିଦା କରିଦେବେ, ଆଉ ସମସ୍ତଙ୍କୁ ବିଦା କରିଦେଇକି ଆପଣ ମହାରାଣୀକି ରହିବେ। ମହାରାଣୀ କ'ଣ, ଟୋଟାଲି ମାଲିକାଣୀ ହେଇଯିବେ ଆପଣ ସମସ୍ତେ। ହଁ, ଆପଣ ଏକଥା ବି କହିଥିଲେ କି ମୁଁ ଯାତ୍ରା ଜଗତର ଜଣେ ସୁଦକ୍ଷ ପରିଚାଳକ ଲୁଲୁ କରଙ୍କୁ ବିଦା କରିଦେଇଛି। ଆପଣ ଲୁଲୁ କର ଏଇଥିପାଇଁ ବିଦା କରିଥିଲେ କି ଆପଣଙ୍କ ସ୍ୱାମୀ ମୁଖ୍ୟ ପରିଚାଳକ ହଉ। ଆପଣ ସୁଶୀଲ ଭାଇକି ଏଇଥିପାଇଁ ବିଦା କରିଦେଇଥିଲେ କି ଆପଣଙ୍କ ସ୍ୱାମୀ ସେ ପାର୍ଟିର ଏକ ନମ୍ବର ହିରୋ, କାରଣ ଆପଣଙ୍କୁ ପସନ୍ଦ ନଥିଲା କି ଆପଣଙ୍କ ସ୍ୱାମୀ 2 ନମ୍ବର ହିରୋ। ଆଜି ପର୍ଯ୍ୟନ୍ତ 2025-26 ପୂର୍ବରୁ କୌଣସି ଅନୁଷ୍ଠାନରେ ଆପଣଙ୍କ ସ୍ୱାମୀ ଏକ ନମ୍ବର ହିରୋ ପୋଷ୍ଟରେ ନଥିଲେ। କ'ଣ ଦର୍ଶକ ବନ୍ଧୁ, ମୁଁ ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପଚାରୁଛି, ଠିକ୍ କହିଲା ଭୁଲ କହିଲି? କ'ଣ ପାଇଁ ଆପଣ ମୋତେ ହାତ ଦେଇଛନ୍ତି? କ'ଣ ପାଇଁ ଆପଣ ମୋତେ ଧମକ ଦେଇଛନ୍ତି କି ଘରେ ପଶି ମାରିବି? କ'ଣ ପାଇଁ ଆପଣ କହିଲେ କି ମୋ ଭଉଣୀକୁ ସେଠୁ ମାରିକି ବିଦା କରିବି? ବିଦା କରିଦେବେ, ଠିକ୍ ଅଛି। ପଇସା ହାଡ଼ି ବାହୁରି ପାଣ ପଠାଣ ସମସ୍ତେ କମାଉଛନ୍ତି। ଆମେ ଘରେ ରହିଲେ ନ ରହିଲେ ଆମେ ସେମିତି ଭୋକ ଉପାସରେ ପଡ଼ିକି ମରିଯିବୁ। ବିଚାର ଭଗବାନ କରିବେ। ହାତ ଦେବେ ମୋ ଭଉଣୀ ଦେହରେ, ଦେଇକି ଦେଖନ୍ତୁ ନା, ଦେଇକି ଦେଖନ୍ତୁ। ମୁଁ କହୁଛି, ଆପଣଙ୍କ ଭଉଣୀ ଦେହରେ ହାତ ଦେଇକି ଦେଖନ୍ତୁ। ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବି ଏଇଆ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଓଡ଼ିଶାର ଅନ୍ୟ କୌଣସି କଳାକାର ମଧ୍ୟ ସେ ଅନ୍ୟାୟ ନ ହଉ। ଆପଣ ଦୃଢ଼ ପ୍ରତିବାଦ କରନ୍ତୁ, ସମସ୍ତେ ମୁହଁ ଖୋଲନ୍ତୁ। ଆଉ ଏଭଳିଆ ବେସସନିଆ ନାରୀକି ଆପଣ କ'ଣ ଜବାବ ଦେବେ? ଆପଣଙ୍କ ପାଖରେ ମୋର ପ୍ରଶ୍ନ, ଉତ୍ତର ଆପଣଙ୍କ ରଖିବେ। ଆଉ ଗୋଟେ କଥା, ମୁଁ ଆଜି ମୁହଁ ଖୋଲି ନଥାନ୍ତି ଯେତେବେଳେ ମୋ ପରିବାର ଲୋକ, ମୋ ପରିବାର ଲୋକ, ମୋ ପରିବାର ଲୋକ, ମୋ ଗୁରୁ, କାହା ନାଁ ନେବାକୁ ଚାହୁଁନି, ମୋ ଗୁରୁ, ମୋ ହିତାକାଂକ୍ଷୀ, ଓଡ଼ିଶାର ଜଣେ ସର୍ବଶ୍ରେଷ୍ଠ, କହିବିନି, ତାପରେ କହିବିନି, ଜାଣିଥାନ୍ତୁ, ଯାହା କଥାରେ ମୁଁ ପରିଚାଳିତ, ମୋତେ ଆଣ୍ଠେଇ ଆଣ୍ଠେଇ ଯିବାକୁ କହିଲେ ମୁଁ ଯିବି। ମୋତେ ସପୋର୍ଟ କରିଛନ୍ତି, ମୋ ପାଖରେ ଅଛନ୍ତି, ମୋ ପରିବାର ମୋ ପାଖରେ ଅଛି। ଯାହାକୁ ମୁଁ ଜୀବନ ସାଥୀ ରୂପେ ଭାବେ, ସିଏ ମୋତେ ବି ଭଲ ପାଇଛି, ମୋତେ ସପୋର୍ଟ ଦେଇଛି କି ତମେ ପ୍ରତିବାଦ କର। ସିଏ ମୋ ପରିବାର ଲୋକ, ମୋତେ ଭଲ ପାଉଥିବା ସ୍ୱପ୍ନମହଲର କଳାକାର, ମୋତେ ଭଲ ପାଉଥିବା ହିତାକାଂକ୍ଷୀ ଜଣେ, ଯାହାଙ୍କୁ ମୁଁ ବାପା ବୋଲି କୁହେ, ବାପା ବୋଲି ମାନେ ମୋ ପଛରେ ସବୁବେଳେ ପାଇଁ ଅଛନ୍ତି। ସେମାନଙ୍କ ସାହସ ପାଇଁ ଏବେ ମୋ ଗୁରୁ କଳାକାର ମହାସଂଘର ଜଣେ ବରିଷ୍ଠ ସଦସ୍ୟ, ଯାହାକୁ ଓଡ଼ିଶା ଅଗଣିତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ନା, ମୁଁ କୌଣସି ଲୋକଙ୍କର ନହୁନାହିଁ, ମୋତେ ସାହସ ଦେଇଥିଲେ କି ମୁହଁ ଖୋଲିବା ପାଇଁ। ମୁଁ ଆଜି ମୁହଁ ଖୋଲୁଛି। ମୁଁ ଅନ୍ୟାୟର ଦୃଢ଼ ପ୍ରତିବାଦ କରିବି, କରିଛି। ମୋ ପ୍ରଶ୍ନ, CCTV footage ଦେଖାନ୍ତୁ, ପ୍ରମାଣ କରନ୍ତୁ ଆପଣ ସଠିକ୍ ବୋଲି। ଆପଣ ମୋତେ ଯେଉଁ ମୋ ସମ୍ମାନଟା ଯାଇଛି, ମୋ ସେଇ ସମ୍ମାନଟା ଫେରେଇ ଦିଅନ୍ତୁ। 5 ବର୍ଷର ଯେଉଁ ସମ୍ମାନ ଚାହିଁଥିଲି, 5 ବର୍ଷ ଲାଗିଥିଲା ମୋ ଯେଉଁ ସମ୍ମାନଟା ହାସଲ କରିବା ପାଇଁ, ସେ ସମ୍ମାନଟା ଆପଣ ନେଇଛନ୍ତି, ଆପଣ ଫେରେଇ ଦିଅନ୍ତୁ। ମୋର କୌଣସି କଥା କହିବାର ନାହିଁ। ଏବଂ ସ୍ୱପ୍ନମହଲ ପ୍ରଯୋଜକଙ୍କୁ ଏତିକି ଅନୁରୋଧ, ଆପଣ କିଛି କୁହନ୍ତୁ, ଆପଣ ପ୍ରତିବାଦ କରନ୍ତୁ। ମୁଁ ଆପଣଙ୍କୁ ନନା ବୋଲି ଡାକେ, ବାବୁ ବୋଲି ବି ଡାକେ, ଆପଣଙ୍କ ପାଇଁ ଭଗବାନ। ଆପଣ କାହିଁକି ମୁହଁ ଖୋଲୁନାହାନ୍ତି? ଆପଣ କାହିଁକି ଅନ୍ୟାୟର ସାଥ ଦେଉଛନ୍ତି? ଆପଣ ମୁହଁ ଖୋଲନ୍ତୁ। ଏବଂ ମୁଁ ଅନୁରୋଧ କରିବି କି ଯଦି ମୋ ସ୍ୱପ୍ନ ମହଲ ଅନୁଷ୍ଠାନକୁ ମୋତେ ଆପଣ ନ ନିଅନ୍ତି ବି, ମୋତେ ଅନ୍ୟ କୌଣସି ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ମୋ ପରିବାର ଉପାସ ରହିଯିବ ଆଜ୍ଞା।